ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା। ଗଣେଷ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। କୁଟୁଲୁକୁ 3 ଦିନ ହେଲାଣି ଜ୍ୱର, ସେଥିପାଇଁ ଆମେ କେଉଁଠିକି ବି ସେଲିବ୍ରେସନ୍ କରିବାକୁ ଯାଇପାରିଲୁନି। କୁଟୁଲୁ ଆଜି ସ୍କୁଲ ଯିବା କଥା, ତାର ନ୍ୟୁ ଡ୍ରେସ୍ ବି ଆସିଯାଇଥିଲା, କିନ୍ତୁ ତାକୁ ତ ଜ୍ୱର ଏତେ ଜୋରରେ ଯେ ସେ ତ ଉଠି ବି ପାରୁନି। କ'ଣ ତାକୁ କୁଆଡ଼େ ନେଇକି ଯିବି? ଉପର ଘରୁ ହଠାତ୍ ଘଣ୍ଟ ହୁଳହୁଳିର ଶବ୍ଦ ଶୁଭା ହେଲା। ମୁଁ ବାବାକୁ କହିଲି, ଚାଲ ଯିବା ଆମେ, ଗଣପତି ବାପାଙ୍କ ପୂଜା ବୋଧେ ହେଉଛି ଉପରେ, ଚାଲ ଯିବା ଦେଖିକି ଆସିବା। ସେତେବେଳେ ତାକୁ ବହୁତ ଜୋରେ ଜ୍ୱର ଥିଲା। ଭାବିଲି ଟିକେ ବାବାଙ୍କୁ ଦେଖା କରିଦେଲେ ତା ଦେହ ଭଲ ହେଇଯିବ। ସେଥିପାଇଁ କୁଟୁଲୁକୁ ମୁଁ ଉପରକୁ ନେଇକି ଯାଇଥିଲି। ଏଇଟା ହେଉଛି ସେଠାକାର ଭିଡ଼ିଓଟି।
ଧନ, ଜୟ ଜଗନ୍ନାଥ ଟିକେ କହିଦେଲ। ହଁ, ତମେ କୁଆଡ଼େ ଯାଉଛ? ସାନଭି ଦିଦି ପାଖକୁ। କ'ଣ ଦବାକୁ? ଡ୍ରେସ୍। ଆଜି କ'ଣ? ଗଣେଶ ପୂଜା। କହିଦଉନ ଟିକେ ହାପି ଗଣେଶ ପୂଜା। ଆଉ ଟିକେ ବକ୍ରତୁଣ୍ଡ ଗାଇଦଉନ। ଗାଇବନି? ହଁ, ଦେହ ଭଲ ନାହିଁ ବା। ଜୟ ଜଗନ୍ନାଥ ସାଙ୍ଗମାନେ, କୁଟୁଲୁର ଦେହ ପୁରା ଅସୁସ୍ଥ ହେଇଯାଇଛି। 3 ଦିନ ହେଲାଣି ତାକୁ ଜ୍ୱର। ନୂଆ ଡ୍ରେସ୍ ତା ପାଇଁ ଆସିଥିଲା ଗଣେଶ ପୂଜାରେ ପିନ୍ଧିବ ବୋଲି। ଆଉ ଜ୍ୱର ତ ସକାଳୁ ଏତେ ଜ୍ୱର ଥିଲା ଯେ ସ୍କୁଲ ଯାଇଥାନ୍ତା ଗଣେଶ ପୂଜା କରିବାକୁ, ଆଉ ପିନ୍ଧି ପାରିଲାନି କି ଯାଇପାରିଲାନି। ଏବେ ତାକୁ ଟିକେ ଆମେ ନେଇକି ଯାଉଛୁ ଟିକେ ଗଣେଶ ଦେଖିବାକୁ। 3 ଦିନ ହେଲାଣି ରହି ରହି ତା ମୁହଁଟା ପୁରା ଦେଖନ୍ତୁ କେମିତି ପୁରା ଶୁଖିଗଲାଣି। 3 ଦିନ ନ ଖାଇ ନ ପିଇ ଜ୍ୱରରେ। ହଁ ବା, ଦେହ ପୁରା ତାର ଖରାପ ହେଇଯାଇଛି। ତାକୁ ଟିକେ ନେଉଛୁ ଟିକେ ଗଣପତିଙ୍କୁ ଦେଖେଇବୁ ବୋଲି। ଆକ୍ଟିଭ ଥିଲେ କେତେ କଥା ବି କହିଥାନ୍ତା। ଆଉ ତାକୁ ବି ଆମେ କିଛି କହୁନୁ, ଦେହ ଭଲ ନାହିଁ, କ'ଣ କହିବ ଛୁଆଟା, ନାଇଁ ଧନ? ଆଉ ଏବେ ଆମେ ଯାଉଛୁ ସାନଭି ପାଖକୁ। ସାନଭି ଦିଦି ତାର ରାକ୍ଷୀ ଦେଇଥିଲେ ତାକୁ, ଆଉ କୁଟୁଲୁ ତାଙ୍କ ପାଇଁ ଗିଫ୍ଟ ନେଇଛି। ଗୋଟେ ଡ୍ରେସ୍ ନେଇକି ଯାଉଛି ସାନଭି ଦିଦି ପାଇଁ ଦବାକୁ, ନାଇଁ କି ଧନ? ହଁ, ଏଇ ଡ୍ରେସ୍ଟା କୁଟୁଲୁ ନେଇକି ଯାଉଛି ସାନଭି ଦିଦିକି ଦବ ବୋଲି। ଆମେ ଯାଉଛୁ ଏକାଥରେ ତାଙ୍କ ଘରେ ଦେଇ ଦେଇକି ଟିକେ ଗଣେଶ ଦେଖି ଦେଇକି ଆସିବୁ, ନାଇଁ ଧନ? ଦିଦି ପାଖରେ ଠିଆ ହେଇଯା।
ଇଏ ହେଉଛି ସାନଭି, ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଥିବେ। କୁଟୁଲୁକୁ ରାକ୍ଷୀ ଦେଇଥିଲେ, ସେଥିପାଇଁ କୁଟୁଲୁ ଗିଫ୍ଟ ହିସାବରେ ଗୋଟେ ଡ୍ରେସ୍ ନେଇକି ସାନଭି ଦିଦି ଘରକୁ ଆଜି ଯାଇଛି। ସେଠାରେ ଦିଦିଙ୍କ ଘରେ ବି ଗଣପତି ବାପାଙ୍କ ପୂଜା ଚାଲିଥିଲା। କିନ୍ତୁ କୁଟୁଲୁକୁ ତ କିଛି ବି ଭଲ ଲାଗୁନି, ତା ଦେହ ଯେହେତୁ ଭଲ ନାହିଁ, ସେ ଜମାରୁ ବି ଆକ୍ଟିଭ ନାହିଁ।
ତାକୁ ମାନୁଛି ବି ନା ଦିଦି?
ତାପରେ କୁଟୁଲୁକୁ ନେଇକି ଯାଇଥିଲି ଶୈଳଶ୍ରୀ ବିହାର ତାରିଣୀ ମନ୍ଦିର। ମା ତାରିଣୀ ତ ସେ ତ ଦୁଃଖ ହାରିଣୀ। କୁଟୁଲୁର ଏତେ ଦେହ ଖରାପ ଯେ ମୁଁ ଆଉ କ'ଣ କରିବି, ସେଥିପାଇଁ ମାଆଙ୍କ ଶରଣରେ ଗଲି। ମାଆଙ୍କ ପାଖରେ ଟିକେ କୁଟୁଲୁକୁ ଝଡ଼େଇ ଦେଲି। ଝଡ଼େଇ ସାରିଲା ପରେ କୁଟୁଲୁକୁ ନେଇକି ଗଲୁ ଟିକେ ଗଣପତି ବାପା ଦେଖେଇବାକୁ।
ଆମେ ଆସିଛୁ ଫେଜ୍ 2। ଏଠି ସବୁଠୁ ବଡ଼ ଗଣେଶ ହେଇଛନ୍ତି, ଆମେ ଦେଖିବାକୁ ଆସିଛୁ। ପୁରା ଜାମ୍ ନା ଧନ? ରାସ୍ତା ପୁରା ଜାମ୍ ନା?
ଯେ ଏତେ ଭିଡ଼ ଥିଲା ଯେ ଆଉ ଭିତରକୁ ପଶି ହେଲାନି, ତ ପଳେଇ ଆସିଲୁ ଘରକୁ। ଏଇଟା କିଛି କାଲିର କ୍ଲିପ୍ ସାଙ୍ଗମାନେ ଦେଖାଉଛି। କାଲି ମୋ ମାଉସୀ ପୁଅ ଭାଇ ଆମ ଘରକୁ ଆସିଥିଲେ।
ମୁଁ ତ ଜାଣିପାରୁନି, ଏଇଟା କ'ଣ? ଏଇଟା କ'ଣ କହିଲ? ହଁ।
Black monkey.
Black monkey, right. ଏଇଟା?
ଧନ, କିଏ ଆସିଛନ୍ତି? ଲୁଲି ମାମୁଁ। ଲୁଲି ମାମୁଁଙ୍କ ଘର କୋଉଠି କି? ଭିତରକନିକା। ମୋ ବଡ଼ ମାଉସୀଙ୍କ ପୁଅ ଭାଇ ଆସିଛନ୍ତି, ଲୁଲିଅନା। କୁଟୁଲୁ ମନ ଭାରି ଖୁସି, ମାମୁଁ ପାଖରେ ଅଛି।
ଭିତରକନିକା ଯାଇଥିଲ? ଭିତରକନିକା କ'ଣ ଦେଖିଲ? କେଟେ କେଟେ? ବଡ଼ ବଡ଼ କୁମ୍ଭୀର ଦେଖିଲ? ଆଉ ଶୁଣ, ଆମ ଫ୍ୟାନ୍ ମାନଙ୍କୁ କହିବ ଭିତରକନିକା ଯିବେ ବୁଲିବାକୁ? କହିବ? ଏଠି କହିଦେଲ। ହଁ।
ହଉ।
ଡିସେମ୍ବର ମାସରେ ଯିବା। ଠିକ ଅଛି। କୁମ୍ଭୀର ଦେଖିବା, ହରିଣ ଦେଖିବା, ଆଉ କ'ଣ ଦେଖିବା? ହେ ଦେଖ ମନ।
ଲୁଲିଅନାଙ୍କ ଆସିବା ଖୁସିରେ ବେହେରା ବାବୁ ନେଇ ଆସିଛନ୍ତି ନାନାଦି ପ୍ରକାର ବ୍ୟଞ୍ଜନ। ସୋଲା ମସଲା, ତାପରେ ମିକ୍ସ ଭେଜ୍, ପନିର ମସଲା, ପନିର ଭୁଜି, ରୋଟି ସବୁ ଆସିଯାଇଛି। ଡିନର ଚାଲିଛି। ଲୁଲିଅନାଙ୍କର କାଲି ମର୍ଣ୍ଣିଂ ପୁରା ଟ୍ରେନ୍ ଅଛି, ବାଙ୍ଗଲୋର ପଳେଇବେ। ଆସିଲେ ଯେ ଏତେ ଦିନ ପରେ ଭଉଣୀ ଘରକୁ, ସିଏ ପୁଣି 12 ଘଣ୍ଟା ବି ନୁହଁ, 8 ଘଣ୍ଟା ପାଇଁ।
ତମ ଦେହ ଟିକେ ଏବେ ଭଲ ଅଛି ଧନ? ଟିକେ ଭଲ ଲାଗୁଛି? ମାମୁଁ ଆସିଲାଠୁ ତମକୁ ଖୁସି ଅଛ? ହଁ, you love ମାମୁଁ? କହିଦେଲ, I love ମାମୁଁ। ଧନ ପାଇଁ ଗଣେଶ ପୂଜାର ଡ୍ରେସ୍ ଆସିଯାଇଛି, କିନ୍ତୁ ତା ଦେହ ତ ଭଲ ନାହିଁ, ତାକୁ ତ ଜ୍ୱର, କ'ଣ ହବ ନାଇଁ ଧନ? ଗଣେଶ ପୂଜା ଡ୍ରେସ୍ ଆସିଯାଇଛି ନା? ଏଇଟା ଗୋଟେ ଟି ସାର୍ଟ, ଏଇଟା ତାର ପ୍ୟାଣ୍ଟ, ଆଉ ଗୋଟେ ଟି ସାର୍ଟ, ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ। ଏଥରକ ମାହିର favourite green colour full pant ନାଇଁ? ତମକୁ ଆଚ୍ଛା ଲାଗୁଛି? ଭଲ ଲାଗୁଛି? ଲୁଲିଅନା ନେଇକି ଆସିଛନ୍ତି ମିଠା। ଏତେ ମିଠା ନେଇକି ଆସିଛନ୍ତି, ଆମର କିନ୍ତୁ ଖାଇବାକୁ କେହି ନାହାନ୍ତି। ଆଉ ମୋ ଭାଉଜ, ଆମେ ଟିକେ ଖଟା ପ୍ରେମୀ ଲୋକ ବୋଲି, ଖଟା ଖାଇବାକୁ ଭଲ ପାଉ ବୋଲି ଓଉ କାଟିକି ସିଝେଇକି ପଠେଇଛନ୍ତି ଭାଉଜ, ଶୁଭ ଭାଉଜ, thank you. High, ଆସିଗଲା ଖଟା ଫଳ। ଏଇଟା ମୋର ସବୁଠାରୁ ପ୍ରିୟ ଲେମ୍ବୁ କମଳା ଭାଉଜ ପଠେଇଛନ୍ତି। ଭିତରକନିକାରୁ ଭାଇ ଧରିକି ଆସିଛନ୍ତି। କୁଟୁଲୁର ମନ ଆଜି ପୁରା ଗାର୍ଡେନ ଗାର୍ଡେନ, ଏପଟେ ମାମୁଁ, ସେପଟେ ଭାଇ।